ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ହେଲା ଗ୍ରାମପଂଚାୟତ। ଚାଷୀଙ୍କ ଲାଗି କୋହଳ ହେଲା ନିୟମ। ସୁରକ୍ଷିତ ଭାବରେ ଚାଷ କାର୍ଯ୍ୟ କରାଯିବା ଲାଗି ସରପଞ୍ଚ ଦେଲେ ନିର୍ଦ୍ଦେଶ। ତେବେ ଜିଲ୍ଲାପାଳ ଦାୟିତ୍ୱ ବହନ କରି କରୋନା ମୁକାବିଲାରେ ନିଜ ଗ୍ରାମପଞ୍ଚାୟତକୁ ଗୋଷ୍ଠୀ ସଂକ୍ରମଣରୁ ମୁକ୍ତ ରଖିବା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ବର୍ତ୍ତମାନ ଝରିଗାଁ ବ୍ଲକରେ ଦୁଇଟି ଗ୍ରାମପଞ୍ଚାୟତରେ ନୂତନ ଭାବରେ 3 ଜଣ ପ୍ରବାସୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଝରିଗାଁ, ଏକମ୍ପା, ଚାଟିଗୁଡ଼ା ଏବଂ ଧଡ୍ରା ଗ୍ରାମପଞ୍ଚାୟତର ସରପଞ୍ଚ ନିଜ ନିଜ ଗ୍ରାମପଞ୍ଚାୟତକୁ 28 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଆମ୍ବୁଲାନ୍ସ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଭଳି ଜରୁରୀକାଳୀନ ସେବା ବ୍ୟତୀତ ଅଫିସ, ବଜାର ବନ୍ଦ ରହିବା ସହ ସମସ୍ତଙ୍କୁ ଘରୁ ନ ବାହାରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପହରା ଦେଉଥିବା ବେଳେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ଦେଖାଦେଇଛି।
ଆମ ଝରିଗାଁ ଠାରେ କରୋନା ଭାଇରସର ସମ୍ଭାବନା ଅଛି, ତେଣୁକରି ମୁଁ ଲକଡାଉନ ଲୋକ ଜନସାଧାରଣ ପାଇଁ ସଟଡାଉନ କରିଛି। ଆଉ କାଳେ ଆମର ପଞ୍ଚାୟତବାସୀ ସୁରକ୍ଷିତ ରହିବା ପାଇଁ ଦୋକାନ ବଜାର ସବୁ ବନ୍ଦ କରିଆସି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।